Hi, I am Rashmi and welcome back to our channel Sudhasara Tutorial. ଏହି ଭିଡ଼ିଓରେ ଆମେ କ୍ଲାସ୍ 9 ଆଲଜେବ୍ରାର ଅନୁଶୀଳନୀ 1C ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ କେଉଁ କେଉଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ, ତାହା ମୁଁ ମେନସନ୍ କରିବି। ତ ଫାର୍ଷ୍ଟ ତାର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଯେଉଁ ଅଛି, ସେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ବି ଗୋଟେ ପ୍ରକାର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ବି କହିଲେ ଚଳେ, କାରଣ ସର୍ଟ ଟାଇପ୍ କ୍ୱେଶ୍ଚିନ୍କୁ ଆମେ କେବଳ ଆନ୍ସର୍ ଲେଖିବାନି, ସେ ଆନ୍ସର୍ଟା କେମିତି ବାହାରିଲା ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ସେଇଟା ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ ଆମ ଚ୍ୟାନେଲର। ତ ଏବେ ଆମେ ଷ୍ଟାର୍ଟ କରିବା ଯେ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି। ଏଠି ଅପସନ୍ ବି ଦେଇଛି। ସେ ଅପସନ୍ରୁ କେଉଁ ଅପସନ୍ଟା ଆମର କରେକ୍ଟ ଆନ୍ସର୍, ସେଇଟା ଆମେ ଦେଖିବା। ଫାର୍ଷ୍ଟ ବିଟ୍ର କ୍ୱେଶ୍ଚିନ୍ ଅଛି, ଏର ମଡ୍ is equal to 3 O Veer mud is equal to 4। ମାନେ ଏର ଉପାଦାନ ହେଉଛି ତିନିଟା ଅଛି ଆଉ ବିର ଉପାଦାନ ଚାରିଟା ଅଛି। ତାହେଲେ ଏ କ୍ରସ୍ ବି, ମାନେ କାର୍ଟେଜୀୟ ଗୁଣଫଳ ଯେଉଁଟା ଅଛି, ଏ ଓ ବିର କାର୍ଟେଜୀୟ ଗୁଣଫଳର ସେ ଉପାଦାନ ସଂଖ୍ୟା କେତେ ହେବ? ଏ କ୍ରସ୍ ବିଟା ଆମର କେତେ ଆସିଯିବ? ତ ଏଠି ଆମର ସିମ୍ପଲି ମୁଁ କହିଥିଲି କ'ଣ, ଏର ଉପାଦାନ ସହିତ ବିର ଉପାଦାନକୁ ଆମେ ମଲ୍ଟିପ୍ଲାଏ କରିଦେବା। ତିନିରେ ଆମେ ଯଦି ଚାରିକୁ ମଲ୍ଟିପ୍ଲାଏ କରିବା, କେତେ ପାଇବା ଆମେ? 12 ଆନ୍ସର୍ ପାଇବା। ତ ଆର ଆନ୍ସର୍ ହେବ ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ? 12 ଆସିଯିବ। ସେକେଣ୍ଡ ବିଟ୍ ଅଛି, ଏର ମଡ୍ is equal to 3, ମାନେ ଏର ଉପାଦାନ ସଂଖ୍ୟା ହେଉଛି ତିନିଟା ଅଛି। ଏ କ୍ରସ୍ ଏ ଅର୍ଥାତ୍ ଏ ସ୍କୋୟାର। ଏ ସ୍କୋୟାର ମାନେ କ'ଣ? ଉପାଦାନ ଯାହା ଥିବ ତାର ସ୍କୋୟାରଟାକୁ ନେଇଯିବା। ଏ କ୍ରସ୍ ଏ ମାନେ ଏରେ ତିନିଟା ଉପାଦାନ ଅଛି, ସେଇ ତିନିଟା ଉପାଦାନକୁ ବାରମ୍ବାର ରିପିଟ୍ କରି ଚାଲିବା। ତ କେତେଟା ଉପାଦାନ ଆମେ ପାଇବା? ନଅଟି ଉପାଦାନ ପାଇବା। ଏର କ୍ରସ୍, ଏଇଟା କାର୍ଟେଜୀୟ ଗୁଣଫଳରେ ମୁଁ ଏଇଟା କହିନଥିଲି ସେ ଭିଡ଼ିଓରେ। ତ ଏଇଟା କ'ଣ ହେବ? ଏ କ୍ରସ୍ ଏ ମାନେ ଯେକୌଣସି ସଂଖ୍ୟାକୁ ହଉ କିମ୍ବା କୌଣସି ଲେଟରକୁ ହଉ, ତାକୁ ଯଦି ଆମେ ଦୁଇଥର ଗୁଣିବା, ତାହେଲେ ତାର ଆମେ କ'ଣ କହୁଛେ? ସ୍କୋୟାର। ତ ଏଇଟା ଏ କ୍ରସ୍ ଏ ଅର୍ଥାତ୍ ଏର ସ୍କୋୟାର। ଏର ଉପାଦାନ ଯଦି 3 ହେଲା, ଥ୍ରୀର ସ୍କୋୟାର କେତେ ହେଇଯିବ? 9। ତାମାନେ ଏ କ୍ରସ୍ ଏର ମଡ୍ is equal to 9 ହେବ। ଆର ଆନ୍ସର୍ ହେବ 9। A union B is equal to 15। A union B ଦେଲା କେତେ? 15 ଦେଲା। ଏର ମଡ୍ 12, ବିର ମଡ୍ 6 ଆଉ ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ଦେଖ, କୋଶ୍ଚିନ୍ ଆମର ଆନ୍ସର୍ କରିବା ପୂର୍ବରୁ ଆମେ ଫାଷ୍ଟ ଭାବିବା ଦରକାର ଯେ ଯାହା ଦତ୍ତ ଦେଇଛି, ଯାହା ବି ସଲ୍ଭ କରିବା ପାଇଁ ଦେଇଛି, ସେଇଥିରୁ ହିଁ ଆମକୁ ଆନ୍ସର୍ ବାହାରିବ। ମାନେ ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲାଟା ବାହାର କରିବାର ଫର୍ମୁଲା ଯେଉଁଟା ଆ ସହ ରିଲେଟେଡ଼୍ ଥିବ ନିଶ୍ଚିନ୍ତ ଭାବରେ। ଏ ୟୁନିୟନ୍ ବି ଆଉ ଏ ଆଉ ବି ସହ ରିଲେଟେଡ଼୍ ଥିବ। ତ ଏଠି ଆମର ଗୋଟେ ଫର୍ମୁଲା ଥିଲା, ମନେ ପକାଅ, ଏ ୟୁନିୟନ୍ ବିର ଫର୍ମୁଲା। ଏ ୟୁନିୟନ୍ ବିର ମଡ୍ is equal to କ'ଣ? ଏର ମଡ୍ ପ୍ଲସ୍ ବିର mod minus A intersection B। ଏର ମଡ୍ ପ୍ଲସ୍ ବିର mod minus A intersection B। ତ ସେଇ ଫର୍ମୁଲାକୁ ଆମେ ଆପ୍ଲାଏ କରିକି ଆର ଆନ୍ସର୍ ବାହାର କରିବା। କେମିତି ବାହାରୁଛି, ମୁଁ ଏଇଟା ଦେଖେଇ ଦେଉଛି। ତ ଏଠାରେ ଏଇ ଫର୍ମୁଲାକୁ ଆଧାର କରିକି ହିଁ ଆମେ ଆର ଆନ୍ସର୍ ବାହାର କରିବା। ତ ଏଠି A union B is equal to କ'ଣ? ଏର ମଡ୍ ପ୍ଲସ୍ ବିର mod minus A intersection B। ଆମେ ସମସ୍ତଙ୍କର ମୂଲ୍ୟ ପୁଟ୍ କରିଦେବା ଏଠି। ଏ ୟୁନିୟନ୍ ବି କେତେ? 15। 15 is equal to କ'ଣ ହେବ? ଏର ମଡ୍ ମାନେ 12 ପ୍ଲସ୍ ବିର ମଡ୍ ମାନେ 6 minus A intersection B ରହିଲା। ତ ଏଠି 12 6 କେତେ ହେଇଗଲା? 18। ଏ ଇଣ୍ଟରସେକ୍ସନ୍ ବି ମାଇନସ୍ ଅଛି, ଆମେ ସେଇଟା ଏପଟକୁ ନେଇ ଆସିବା, 15ଟାକୁ ଏପଟକୁ ନେଇ ଆସିବା। A intersection B is equal to 18 minus 15। ତ 18ରୁ ଆମେ ଯେତେବେଳେ 15 ଫେଡ଼ିବା, ତାହେଲେ କେତେ ହେବ ଆନ୍ସର୍? ଆମର 3 ଆସିଯିବ। 12 6 18, 18ରୁ 15 ଗଲା 3। ତ ଆମର ଆନ୍ସର୍ ରହୁଛି କେତେ? 3। ତ ଏଠାରେ ଅପସନ୍ରେ ବି 3 ଅଛି। ତ ଏଠି ଏ ୟୁନିୟନ୍ ବିର ମଡ୍ 15, ଏର ମଡ୍ 12, ବିର ମଡ୍ 6 ହେଲେ ଏ ଇଣ୍ଟରସେକ୍ସନ୍ ବି ଆସିଯିବ ଆମର କେତେ? 3 ଆସିଯିବ। ନେକ୍ସଟ I ବିରେ ଅଛି କ'ଣ? ଏ ୟୁନିୟନ୍ ବି ଦେଇଦେଇଛି 10, ଏ ଇଣ୍ଟରସେକ୍ସନ୍ ବି ବି ଦେଇଦେଇଛି 0, ଏର ମଡ୍ ଦେଇଦେଇଛି, ବିର ମଡ୍ କେତେ? ଡିଟୋ ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିକି ଏଇଟା ବାହାର କରିବା। ତ ଏଠି କିଛି ବି ଅଲଗା ନାହିଁ, ସେମ୍ ଫର୍ମୁଲା ଆପ୍ଲାଏ ହେଲା। ଏ ୟୁନିୟନ୍ ବିର ମଡ୍ is equal to ଏର ମଡ୍ ପ୍ଲସ୍ ବିର mod minus A intersection ବିର ମଡ୍। ତ ଏ ୟୁନିୟନ୍ ବି ହେଉଛି ଆମର 10, ଏର ମଡ୍ ଅଛି 4, ବିର ମଡ୍ ଦେଇନି, ବାହାର କରିବା ପାଇଁ କହିଛି, ଆଉ ଏ ଇଣ୍ଟରସେକ୍ସନ୍ ବି ହେଉଛି 0। ତ 4ରୁ 0 ଗଲା, ତ ସେଇ 4। ବି ଆମେ ବାହାର କରିବା, ଏଇ ଚାରିଟାକୁ ସେ 10 ପାଖକୁ ନେଇଯିବା। ତ ଏଠି 4, ଏଠି କ'ଣ ଆଡ଼୍ ହେଇଥିଲା, ଯୋଗ ହେଇଥିଲା, ସେଟାକୁ ଯଦି ଆମେ ସେପଟକୁ ନେବା, ତାହେଲେ ବିୟୋଗ ହୋଇଯିବ। 10 ମାଇନସ୍ 4 is equal to 6 ଆସିଗଲା ଆନ୍ସର୍। ବିର mod is equal to 10 minus 4 is equal to 6। ତ ସଠିକ୍ ଆନ୍ସର୍ ହେଉଛି କ'ଣ? 6। ତ ଅପସନ୍ରେ 6 ଅଛି କି ନାହିଁ ଦେଖିବା। 0, 4, 6, 12, 6 ଅଛି। ତ ବିର ମଡ୍ ଆସିଗଲା ଆମର କେତେ? 6। ତାପରେ ଏ ଇଣ୍ଟରସେକ୍ସନ୍ ବି ଦେଇଛି 5, ମାନେ 0। ଏର ମଡ୍ 10, ବିର ମଡ୍ 3 ଆଉ ଏ ୟୁନିୟନ୍ ବି ପଚାରିଛି। Same formula, same. A union B ହେଉଛି କ'ଣ? ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ A intersection B। A ହେଉଛି କେତେ? 10। ବି ହେଉଛି 3। 10 ଯୁକ୍ତ 3 ମାଇନସ୍ 0। 10 3 13 ହେଲା। 13ରୁ 0 ଫେରିଲେ କେତେ? ସେଇ 13। ତାମାନେ ଏ ୟୁନିୟନ୍ ବି ଆମର କେତେ ଆସିଗଲା? 13। ଯଦି ବୁଝି ହେଉନି, ମୁଁ ଏଇଟା ପୁଣି ଖାତାରେ କରିଦେଉଛି। ତ ଏହା ଥିଲା ଆମର କୋଶ୍ଚିନ୍। ଏ ୟୁନିୟନ୍ ବି ପଚାରିଥିଲା। ଏର ମଡ଼ 10 ଦେଇଥିଲା, ବିର ମଡ଼ 3 ଦେଇଥିଲା, ଏ ଇଣ୍ଟରସେକ୍ସନ୍ ବି 0 ଦେଇଥିଲା। 10 3 13, 13ରୁ 0 ଗଲା ସେଇ 13। ତାହେଲେ ଆନ୍ସର୍ ଆମର କେତେ ଆସିଲା? 13। ଏଠି ଅପସନ୍ରେ 13 ଅଛି, ତ ଆନ୍ସର୍ ହେଇଗଲା ଆମର 13। ଏର ମଡ଼ is equal to Veer ମଡ଼, ମାନେ ଏର ଉପାଦାନ ବି 5, ବିର ଉପାଦାନ ବି 5। ତ ଏ ଇଣ୍ଟରସେକ୍ସନ୍ ବି ଦେଲା 3। ଏ ଡେଲ୍ଟା ବି କେତେ ଆସିଯିବ? ଏ ଡେଲ୍ଟା ବିର ଆମର ଆକୁ ନେଇକି ଗୋଟେ ଫର୍ମୁଲା ଅଛି। ଏ ଡେଲ୍ଟା ବିର ଫର୍ମୁଲା କ'ଣ? ଏର ମଡ଼ ପ୍ଲସ୍ ବିର mod minus 2 A intersection B। ଏର ମଡ଼ ପ୍ଲସ୍ ବିର mod minus 2 A intersection ବିର ମଡ଼। ତ ଏ ଡେଲ୍ଟା ବିର ଫର୍ମୁଲାକୁ ଫାଷ୍ଟ ଆମକୁ ପୁଟ୍ କରିବାକୁ ପଡ଼ିବ। ତ ଏଠାରେ ଏ ଡେଲ୍ଟା ବିର ଫର୍ମୁଲା ଆମେ ଏଠି ଅଲରେଡ଼ି ଲେଖି ସାରିଛେ। ଏର ମଡ଼ ପ୍ଲସ୍ ବିର mod minus 2 A intersection B। ଏର ମଡ଼ କେତେ? 5 ଦେଇଛି। ବିର ମଡ଼ ବି 5 ଦେଇଛି, କାରଣ ଏର ମଡ଼ is equal to Veer mod is equal to 5 ଦେଇଥିଲା। ତ 5 5 minus 2 into A intersection B କେତେ ଦେଇଥିଲା? 3। ତ ଯଦି 3 ଦେଇଥିଲା, ଆମେ ଏଠି 3 ଲେଖିଦେବା। ତ କେତେ ହେଇଯିବ? 5 5 10, ମାଇନସ୍ 3 ଦୁନେ 6, 10ରୁ 6 ଗଲା 4। ତ ଆମର ଆନ୍ସର୍ କେତେ ଆସିଗଲା? 4। ତ A delta B is equal to କେତେ ହେଇଗଲା? 4। ଆନ୍ସର୍ ଅପସନ୍ରେ ବି 4 ଅଛି, ବି ଅପସନ୍ ହେବ ଠିକ୍ ଉତ୍ତର। ତାପରେ ପୁଣି A union B is equal to 10 ଦେଲା, ଏ ଇଣ୍ଟରସେକ୍ସନ୍ ବି ଦେଲା 3। ଏ ଡେଲ୍ଟା ବି କେତେ? ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍କୁ ବି ନେଇକି ଏ ଡେଲ୍ଟା ବିର ଗୋଟେ ଫର୍ମୁଲା ଅଛି। ସେଇଟା କ'ଣ? A union B difference A intersection B। ଆଉ ଏଇଟା କେମିତି ହେଲା ମଧ୍ୟ ମୁଁ ସେ ପୂର୍ବ ଭିଡ଼ିଓରେ କହିଥିଲି। ଆର ପୁରା ଭେନ୍ ଚିତ୍ର ବନେଇକି କେମିତି ହେଲା ଆଉ ତା'ର ଫର୍ମୁଲାଟା କେମିତି ତିଆରି ହେଉଛି, ସେଇଟା ବି ମୁଁ ବତେଇଥିଲି। ଏଠି A union B difference A intersection B। ତ ସିମ୍ପଲି ହେଇଯିବ କେତେ? 10 minus 3 is equal to 7। ତ ଏ ଡେଲ୍ଟା ବି କେତେ ଆସିଯିବ? ଏ ୟୁନିୟନ୍ ବି 10 ଦେଇଛି, ଡିଫରେନ୍ସ ମାନେ ମାଇନସ୍, ଏ ଇଣ୍ଟରସେକ୍ସନ୍ ବି ମାନେ 3 ଦେଇଛି, 10ରୁ 3 ଗଲା 7, ଆନ୍ସର୍ ହେବ 7। ଠିକ୍ ସେମିତି ଦେଇଛି, ଏ ଡିଫରେନ୍ସ ବି ଦେଇଛି 5, ବି ଡିଫରେନ୍ସ ଏ ଦେଇଛି 7, ଏ ଡେଲ୍ଟା ବି କେତେ? ଏ ଡିଫରେନ୍ସ ବି ଦେଇଛି, ବି ଡିଫରେନ୍ସ ଏ ଦେଇଛି, ଏ ଡେଲ୍ଟା ବି ଡିଫରେନ୍ସକୁ ନେଇକି ବି ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି କ'ଣ? A difference B union B difference A, ମାନେ ସଂଯୋଗ, ସଂଯୋଗ ମାନେ ଯୋଗ। ତ ଏ ଡିଫରେନ୍ସ ବି ହେଉଛି 5 ପ୍ଲସ୍ ବି ଡିଫରେନ୍ସ ଏ ହେଉଛି 7, 7 5 12, ଆନ୍ସର୍ ହେବ 12। ତ ଏ ଡିଫରେନ୍ସ ବିର mod is equal to 5, B difference ଏର mod is equal to 7। ତ A delta B is equal to 5 plus 7, 12। ତାପରେ ଏଠି ବିରେ ଦେଇଛି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ। ତ ଏଇଟା ଆମେ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ବିଟ୍ର କୋଶ୍ଚିନ୍ ଅଛି କ'ଣ? 2 minus x 5 is equal to 4 comma y plus 2। ଅର୍ଥାତ୍ ଯଦି ଏମାନେ ଏକ୍ସ ଏଠି ୱାଇ ଇକ୍ୱାଲ୍ ଅଛନ୍ତି, ତାହେଲେ ଏଠି ଆ ସହିତ ଏଇଟା ଇକ୍ୱାଲ୍ ହେବ, ଆ ସହ ଇଏ ଇକ୍ୱାଲ୍ ହେବ, ଏକ୍ସ ସହିତ ଏକ୍ସ ଇକ୍ୱାଲ୍ ହେବ। ଫାର୍ଷ୍ଟ ପାର୍ଟକୁ ଆମେ ଏକ୍ସ ନେଉଛେ ଆଉ ସେକେଣ୍ଡ ପାର୍ଟକୁ ୱାଇ ନେଉଛେ। ତ ଏଇ ଆ ସହ ଏଇଟା ସମାନ ହେବ। 2 minus x is equal to 4। ତ ଏକ୍ସଟାକୁ ଆମେ ସେପଟକୁ ନେଇଯିବା, 4କୁ ଆମେ ଏପଟକୁ ନେଇ ଆସିବା, କାହିଁକିନା ଏକ୍ସ ଏଠି ନେଗେଟିଭ୍ ଅଛି। ତ ତାକୁ ଆମେ ପଜିଟିଭ୍ କରିବା ପାଇଁ ଏଠି ଏକ୍ସଟାକୁ ସେପଟକୁ ନେଇଗଲେ ପ୍ଲସ୍ ଏକ୍ସ ହେଇଯିବ। 4ଟା ଏଇଠି ଅଛି, ଏଇଟା 2 ପାଖକୁ ନେଇଯିବା। 2 ପାଖକୁ ନେଲେ 2 ମାଇନସ୍ 4 ହେଇଯିବ। ତ 2ରୁ 4 ଗଲେ ମାଇନସ୍ 2। ଆମେ ଏକ୍ସର ଭ୍ୟାଲୁ ପାଇଗଲେ କେତେ? ମାଇନସ୍ 2। ତାପରେ y, 5 is equal to y plus 2। ଏଠି 2ଟା କ'ଣ ହେଇଛି? ଆଡ଼୍ ହେଇଛି। ସେପଟକୁ ଯଦି ଆମେ ନେଇଯିବା 5 ପାଖକୁ, ତାହେଲେ ମାଇନସ୍ ହେଇଯିବ। 5ରୁ 2 ଗଲେ 3। ତାହେଲେ ଏଠି ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ 2। ୱାଇର ମୂଲ୍ୟ ଆମେ 3 ପାଇଲେ। X y is equal to minus 2, 3। X ୱାଇର ମୂଲ୍ୟ ଆମକୁ ମିଳିଗଲା। ଠିକ୍ ସେମିତି ସେକେଣ୍ଡ ବିଟ୍ ଦେଖିବା। ଏଠି ମଧ୍ୟ ସେମ୍ ଟାଇପ୍ର କୋଶ୍ଚିନ୍ ଅଛି। ଏଇଟା ହେଉଛି ଆମର ଏକ୍ସ ପାର୍ଟ, ତାମାନେ ଇଏ ବି ଏକ୍ସ ପାର୍ଟ, ଇଏ ହେଉଛି ଆମର ୱାଇ ପାର୍ଟ, ଇଏ ହେଉଛି ଆମର ୱାଇ ପାର୍ଟ। ତ ଆମେ ଏଇଟା କ'ଣ କରିବା? 2x plus 3 is equal to 7। ଆଉ ଏଇଟା ହେଉଛି 3y minus 4 is equal to 5। ତ that implies ଏଠି କ'ଣ କରିବା? ଏଠି 3 ଆଡ଼୍ ହେଇଥିଲା, ସେପଟକୁ ଯଦି ନେବା କ'ଣ ମାଇନସ୍ ହେଇଯିବ। 2x is equal to 7 minus 3। That implies x is equal to କ'ଣ ହେବ? ଏଠି 7ରୁ 3 ଗଲା କେତେ? 4। ଏଠି 2 ଗୁଣା ହେଇଥିଲା, ଏ ଷ୍ଟେପ୍ରେ ଏଠି ଥାଉ 2, ଡିଟେଲ୍ସ ବୁଝିବା ଦରକାର। ଏକ୍ସ is equal to ଏଠି କ'ଣ କରିବା ଆମେ? ଏଠି 2ଟା ଗୁଣା ହେଇଛି, ସେପଟେ ଯାଇକି ଆମର କ'ଣ ତାର ଅପୋଜିଟ୍ଟା ହେଉଛି କ'ଣ? 2 ହରା ହେଇଯିବ। 4ରେ 2 ହେଲେ ଆମେ କେତେ ପାଇଲେ? 2। ଏକ୍ସର ମୂଲ୍ୟ ଆମେ 2 ପାଇଗଲେ। ଏଠି ଦେଖିବା ଏବେ 3y is equal to, ଏଠି 4 ମାଇନସ୍ ହେଇଥିଲା, ଫେଡ଼ା ହେଇଥିଲା, ସେପଟେ ଯାଇ କ'ଣ ହେଇଯିବ? ଯୋଗ ହେଇଯିବ। 5 ପ୍ଲସ୍ 4 ହେଇଗଲା କେତେ? 9। ତ ୱାଇ is equal to କେତେ ହେବ?
ଏଠି 3 ଗୁଣା ହେଇଥିଲା, ସେପଟକୁ ଯଦି ନେବା ହରା ହେଇଯିବ। ଉତ୍ତର ପାଇଗଲେ କେତେ? 3। ତାହେଲେ ଏକ୍ସ ଆଉ ୱାଇ, ଏକ୍ସ ୱାଇର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 3। ତ ପାଇଗଲେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ। ଏବେ ଦେଖିବା ଥାର୍ଡ଼ ପାର୍ଟ କ'ଣ ଅଛି। ଥାର୍ଡ଼ ପାର୍ଟଟା ବହୁତ ଇଜି ଅଛି, ସ୍କୋୟାର ଉପରେ ଅଛି। ତ ଏଇଟା ହେଉଛି ଆମର ଏକ୍ସ ପାର୍ଟ, ଇଏ ବି ଏକ୍ସ ପାର୍ଟ, ଆଉ ଇଏ ହେଉଛି ୱାଇ ପାର୍ଟ, ଇଏ ବି ୱାଇ ପାର୍ଟ। ତ ଆମେ କ'ଣ କରିବା? X square is equal to 4 ଲେଖିବା। ତ ଏକ୍ସ କ'ଣ ହେଇଯିବ? ଏଠି ସ୍କୋୟାର ଅଛି, ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 4 ରୁଟ୍ ଓଭର ହେଉଛି 2, ±2 ଆମେ ଏଠି ଲେଖିବାଟା ନିହାତି ଆବଶ୍ୟକ। ଆଉ ଗୋଟେ ୱାଇର ମୂଲ୍ୟ ଏଠି ବାହାର କରିବା କ'ଣ? Y square is equal to 9। ତ ୱାଇ is equal to କେତେ ହେବ? 9ର root over is equal to 3, ±3। ତାହେଲେ ଏକ୍ସ ୱାଇର ମୂଲ୍ୟ ଆମକୁ ଏଠି କ'ଣ ମିଳିଲା? ±2 ଆଉ ଗୋଟେ ±3। ଯେହେତୁ ଆମେ +2 କି ବି 2 ସହିତ 2କୁ ଗୁଣିଲେ +4 ପାଇବା, -2 ସହିତ ଯଦି -2କୁ ଗୁଣିବା ବି +4 ପାଇବା, +3 ସହିତ +3କୁ ଗୁଣିଲେ +9 ପାଇବା, -3 ସହିତ -3କୁ ଗୁଣିଲେ ବି ଆମେ +9 ହିଁ ପାଇବା। ତ ଏଠି ଏକ୍ସ ୱାଇର ମୂଲ୍ୟ ହେଇଯିବ କ'ଣ? +-2, ±3। ତ ଏଇଟା ଥିଲା ଥାର୍ଡ଼ ବିଟ୍। ଫୋର୍ ବିଟ୍ ଦେଖିବା। ତ ଫୋର୍ ବିଟ୍ରେ ଟିକେ କ୍ରିଟିକାଲ୍ ଅଛି। X plus y, x minus y is equal to 3 ଆଉ 1 ଅଛି। ତ ଏଠି ଆମେ କ'ଣ କରିବା? X plus y is equal to 3, ଏଇଟା ହେଉଛି ଆମର ଏକ୍ସ ପାର୍ଟ, ଇଏ ବି ହେବ ଫାର୍ଷ୍ଟ ପାର୍ଟ, ଆର ଫାର୍ଷ୍ଟ ପାର୍ଟ ସହିତ ତାର ଫାର୍ଷ୍ଟ ପାର୍ଟ ଇକ୍ୱାଲ୍ ହେବ। X plus y is equal to 3, ତାହେଲେ ଏକ୍ସ is equal to କ'ଣ ହେବ? ଏଠି ୱାଇଟା ଯୋଗ ହେଇଛି, ସେପଟେ ଯାଇକି କ'ଣ ହେଇଯିବ? ବିୟୋଗ କରାହେଇଯିବ। ଏଠି ଏକ୍ସର ମୂଲ୍ୟ ଆମେ କ'ଣ ପାଇଲେ? 3 ମାଇନସ୍ ୱାଇ। ସେଇଟାକୁ ଆମେ ନେକ୍ସଟରେ ପୁଟ୍ କରିବା। କ'ଣ? ଏଠି x minus y is equal to 1, second part ସହିତ second part equal, x minus y is equal to 1। ତ ଏଠି ଆମେ କ'ଣ କରିବା? ଏକ୍ସର ମୂଲ୍ୟଟାକୁ ଆମେ ଏଇଠି ପକାଇଦେବା। ଏକ୍ସର ମୂଲ୍ୟ କେତେ ହେଇଯିବ? 3 minus y, 3 minus y, ଏଠି ମାଇନସ୍ ୱାଇ ଥିଲା, କେବଳ ଆମେ ଏକ୍ସର ମୂଲ୍ୟଟାକୁ ପକାଇଲେ। ଏକ୍ସର ମୂଲ୍ୟ ହେଉଛି ଆମର 3 ମାଇନସ୍ ୱାଇ ପକାଇଦେଲେ, ମାଇନସ୍ ୱାଇ ଥିଲା, ମାଇନସ୍ ୱାଇ ରହିଲା, is equal to 1। That implies 3 minus y, y y ହେଇଗଲା କେତେ? 2 y, minus y minus y minus 2 y is equal to 1। That implies କ'ଣ କରିବା? ଏଇଠି ଟୁ ୱାଇଟାକୁ ଆମେ, ଏଇଠି ମାଇନସ୍ ଟୁ ୱାଇ ଅଛି, ସେପଟକୁ ନେଇଯିବା, ୱାନ୍ଟାକୁ ଥ୍ରୀ ପାଖକୁ ନେଇ ଆସିବା। 2 y is equal to 3 minus 1, that implies y 2 y is equal to 2, y is equal to 2 by 2 is equal to 1। ତାହେଲେ ଆମେ ଏଠି ୱାଇର ମୂଲ୍ୟ କେତେ ପାଇଲେ? 1 ପାଇଲେ। ତାପରେ ଏବେ ଏକ୍ସର ମୂଲ୍ୟ ପାଇଯିବା। 3 minus 1 is equal to 2। ଏକ୍ସର ମୂଲ୍ୟ 2 ପାଇଲେ, x y is equal to 2 ଆଉ 1। ବୁଝିହେଲା? ତ ଏଠି ସି ବିଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଠି ଗୋଟେ ସର୍ତ୍ତ ଦେଇଛି, ସେ ସର୍ତ୍ତ ଅନୁସାରେ ଆମର ଆନ୍ସର୍ ଲେଖିବାର ଅଛି। ଏର ଉପାଦାନ ଦେଇଦେଲା 1 2 3, ବିର ଉପାଦାନ ବି ଦେଇଦେଲା 2 3 4। ତାପରେ କୋଶ୍ଚିନ୍ ଅଛି କ'ଣ? ତାକୁ ତାଲିକା ପଦ୍ଧତିରେ ଲେଖିବା। କାହାକୁ ତାଲିକା ପଦ୍ଧତିରେ ଲେଖିବା? X comma y, x y such that x y, ମାନେ କମା ଦିଆହେବ, ମୁଁ ଏକ୍ସ ୱାଇ ପଢ଼ୁଛି, belongs to A cross B। A cross B ହେବ ଆଉ ଏକ୍ସଟା ହେଉଛି ସବୁବେଳେ ପାଇଁ ୱାଇ ଠାରୁ ସାନ ହେଇଥିବା ଦରକାର। X is less than y, ଏକ୍ସର ମୂଲ୍ୟଟା ସବୁବେଳେ ପାଇଁ ୱାଇ ଠାରୁ ସାନ ହେବା ଦରକାର। ତ ଏବେ ଆମେ ଆନ୍ସରଟା ଦେଖିବା କ'ଣ ହେବ। ଏ କ୍ରସ୍ ବି ହିଁ ବାହାର କରିବା ଆମେ, ଆଉ କିଛି ନାହିଁ, ବାସ୍ ଏ କ୍ରସ୍ ବି ବାହାର କରିବା କାର୍ଟେଜୀୟ ଗୁଣଫଳ ଅନୁସାରେ। ତ ଏର ଉପାଦାନ ହେଉଛି 1 2 3, ବିର ଉପାଦାନ ହେଉଛି 2 3 4। ଏଟାକୁ ଆମେ ଲେଖିଦେଲେ ବେଟର୍ ହେବ, 1 2 3 କ୍ରସ୍ 2 3 4, ଏଇଟା ହେଇଗଲା। ତ ଆମେ କ'ଣ କରିବା? ଆର ଫାଷ୍ଟ ଉପାଦାନ ତାର ଫାଷ୍ଟ ଉପାଦାନ ନେବା। 1 2, ଏଠି ୱାଇଟା ବଡ଼ ଅଛି, ଠିକ୍ ଅଛି, 1 2 ଆମେ ଲେଖିପାରିବା। ତାପରେ 1 ସହିତ 3 ବି ଲେଖିପାରିବା, କାହିଁକିନା ଏଠି ଏକ୍ସ ଫାଷ୍ଟଟା ଏକ୍ସ, ସେକେଣ୍ଡଟା ୱାଇ, ତ ଫାଷ୍ଟଟା ସାନ ଅଛି। 1 4 ବି ଆମେ ଲେଖିପାରିବା। ତାପରେ 2 2 2କୁ ନେଲେ ଆମେ 2 ଲେଖିପାରିବାନି, କାହିଁକିନା ସେ କହିଛି ସବୁବେଳେ ପାଇଁ ସେ ୱାଇ ଠାରୁ ସାନ ହେବା ଦରକାର। ଇଏ ସମାନ ହେଇଯାଉଛି, ତ 2 2 ହେଇପାରିବନି। ତାପରେ କ'ଣ ହେବ? 2 3 ହେଇପାରିବ, କାହିଁକିନା ଏଠି 2 ଅଛି, ଏଠି 3 ଅଛି, ୱାଇଟା ବଡ଼ ହେଇଗଲା, ଚଳିବ। ତାପରେ 2 ସହିତ ଆମେ 4 ନେଇପାରିବା, ହେଇଗଲା। ତାପରେ 3 ଅଛି, 3 ସହିତ ଆମେ କ'ଣ ନେଇପାରିବା? 3 ସହିତ 2 ନେଇପାରିବାନି। କାହିଁକି? 3 ସହିତ ଯଦି ଦେଖ, ଏଠି 3 ସହିତ ଯଦି ଆମେ 2 ନେବା, ତାହେଲେ ଏଠି କ'ଣ ହେବ? ୱାଇ ଛୋଟ ହେଇଯାଉଛି। ସେ କିନ୍ତୁ କହିଛି, ସର୍ତ୍ତ ଦେଇଛି ୱାଇ ବଡ଼ ହେବା ଦରକାର, ତ ଏଇଟା ହେଇପାରିବନି। ତ ରହିଲା ଆଉ କେତେ? 3 ସହିତ 4 ଯାଇପାରିବ, 3 ସହିତ ଆମେ 4କୁ ନେଇପାରିବା। ତ ଏତିକି ହେଇଗଲା ଆମର ଏ କ୍ରସ୍ ବି। ଏଠି 1 2 3 4 5 6ଟା ଆସିଗଲା। ଠିକ୍ ସେମିତି ସେକେଣ୍ଡ ବିଟ୍ରେ ଆଉ ଗୋଟେ ସର୍ତ୍ତ ଦେଇଛି କ'ଣ ବାହାର କରିବାରେ। ଏଠି ମଧ୍ୟ ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, ବାସ୍ ଟିକେ ମାନେ କ୍ରମ ବିନିମୟ କରାହେଇଯାଇଛି। ବି କ୍ରସ୍ ଏ, ସେଠି ଏ କ୍ରସ୍ ବି କରିଥିଲେ, ଏଠି B cross A। B cross A ଏଠି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି କେଉଁଠି ଆମର? X is less than y, ଏକ୍ସର ମୂଲ୍ୟଟା ହେଉଛି ୱାଇ ଠାରୁ ସାନ ହେଇଥିବା ଦରକାର। ଏଠାରେ ମଧ୍ୟ ସେଇଆ। ତାହେଲେ ବିର ଏଠି ବି କ୍ରସ୍ ଏ ଆମେ ଲେଖିଦେଲେ। ବି କ୍ରସ୍ ଏ ହେଲେ ବିର ଉପାଦାନ ହେଉଛି କେତେ? 2 3 4। ଏର ଉପାଦାନ ହେଉଛି 1 2 3। ତ ଏଠି ଆସିଗଲା ଆମର କ'ଣ?
2 3 4, 2 ସହିତ ଆମେ 1କୁ ନେଇପାରିବା କି? ଯେହେତୁ ସେ କହିଛି ଏକ୍ସ ବଡ଼, ଏକ୍ସ ସାନ ହେବା ଦରକାର। 2 1 ନେଲେ ଏକ୍ସ ବଡ଼ ହେଇଯାଉଛି, ହେବନି। 2 2 ନେଲେ ସମାନ ହେଇଯାଉଛି, ହେବନି। 2 3 ଯିବ। 2 3 ନେଲେ ଆମର ଏକ୍ସ ସାନ ହେଲା, ୱାଇ ବଡ଼ ହେଲା। ଆଉ 3 ଯଦି ନେବା, 3 ଠାରୁ ତ ଏଠି ଏ ପାର୍ଟରେ, ମାନେ ଏ ସେଟ୍ରେ କ'ଣ 3 ଠାରୁ ବଡ଼ କିଛି ନାହିଁ, ତାହେଲେ ଲେଖିପାରିବାନି। 4 ଠାରୁ ବଡ଼ ଏଠି କିଛି ଅଛି କି? ଏଠି ବି କିଛି ନାହିଁ। 4 1 ଆମେ ନେଇପାରିବାନି। ଯଦି ଆମେ 4 1 ନେଉଛେ, ତାହେଲେ ଏଠି କ'ଣ ହେଇଯାଉଛି? ଏକ୍ସଟା ବଡ଼ ହେଇଯାଉଛି, ୱାଇଟା ସାନ ହେଇଯାଉଛି। କିନ୍ତୁ ଆମର ସର୍ତ୍ତ ଅଛି କ'ଣ? ଏକ୍ସଟା ସାନ ହେବା ଦରକାର। ତ ଇଏ ହେଇପାରିବନି। କେବଳ ଆମର ଆନ୍ସର୍ ଆସିଯିବ 2 ଆଉ 3। ସେକେଣ୍ଡ ବିଟ୍ର କେବଳ ଆନ୍ସର୍ ଆସିବ 2 ଆଉ 3। ଯେହେତୁ ଆମେ 2 1କୁ ନେଇପାରିବାନି, ଏକ୍ସ ବଡ଼ ହେଇଯାଉଛି, ୱାଇ ସାନ ହେଇଯାଉଛି। 2 3, 2 2କୁ ନେଲେ ସମାନ ହେଇଯାଉଛି, ହେବନି। 2 3କୁ କେବଳ ଆମେ ନେଇପାରିବା। 3 ନେଲେ 3 1, 3 2, 3 3, ଏ ସବୁ ୱାଇ ସାନ ହେଇଯାଉଛି। ଆମର ୱାଇ ବଡ଼ ହେବା ଦରକାର। ତ ଏଇଟା କେବଳ ସଠିକ୍ ଆନ୍ସର୍। ଏବେ ଯିବା ନମ୍ବର 2କୁ। ତ ଏଠି ସେ କ'ଣ କହିଛି? ଏ ଆଉ ବିର ସାଧାରଣ ଉପାଦାନ। ସାଧାରଣ ଉପାଦାନ ମାନେ କ'ଣ? ଇଣ୍ଟରସେକ୍ସନ୍। ଏ ଇଣ୍ଟରସେକ୍ସନ୍ ବି କେତେ, ସେଇଟା ପଚାରିଛି ସେ। ସେଇଟା କୋଶ୍ଚିନ୍ଟାକୁ ବୁଝିବାକୁ ହେବ ଯେ ସାଧାରଣ ଉପାଦାନ ମାନେ କ'ଣ। ସାଧାରଣ ଉପାଦାନ ମାନେ ଏରେ ବି ଥିବ, ବିରେ ବି ଥିବ, ତା ମାନେ ଇଣ୍ଟରସେକ୍ସନ୍। ଏ ଇଣ୍ଟରସେକ୍ସନ୍ ବିର ମଡ୍ ସେ ପଚାରିଛି। ତ ଏଠି ଆମେ କ'ଣ କରିବା? ଏ ଡେଲ୍ଟା ବିର ଫର୍ମୁଲା ପକାଇବା। A delta B is equal to କ'ଣ? ତ ଏଠି ଆମ୍ଭେ ଜାଣୁ ବି ଲେଖିଦେଲେ ବେଟର୍ ହେବ। ଆମ୍ଭେ ଜାଣୁ A delta B is equal to ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ୍। ତ ଏର ମଡ୍ ପ୍ଲସ୍ ବିର mod minus 2 A intersection B, that implies A delta B ଆସିଲା କେତେ? 70 is equal to A କେତେ? 60 ପ୍ଲସ୍ ବି କେତେ? 40 minus 2 A intersection B। That implies ଏଇଟା ହେଉଛି 60 40 ହେଇଗଲା କେତେ? 100। ଏଇଟାକୁ ଆମେ ସେପଟକୁ ନେଇଯିବା। 2 ଏ ଇଣ୍ଟରସେକ୍ସନ୍ ବିର ମଡ୍ is equal to କେତେ ହେବ? 100 ମାଇନସ୍ 70। ଏଇଟାକୁ ଆମେ ସେପଟକୁ ନେଇଗଲେ, 70ଟାକୁ ଏଇ 100 ପାଖକୁ ନେଇ ଆସିବା। 100 ମାଇନସ୍ 70, 100ରୁ 70 ଗଲା କେତେ? 30 ଆସିଲା। ତ A intersection B is equal to କେତେ ହେବ? ଏଠି 2 ଗୁଣା ହେଇଥିଲା, 2 ଗୁଣା ହେଇଛି, 2 into A intersection B। ତ 2 ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? 2 ହରା ହେଇଯିବ। 30 by 2 is equal to 15 ଆସିଗଲା ଆନ୍ସର୍। ତ ସାଧାରଣ ଉପାଦାନ କେତେ ଆସିଲା ଆମର? 15 ଆସିଲା। ଏର ମଡ୍ ଦେଇଛି, ବିର ମଡ୍ ଦେଇଛି, ଏ ଡେଲ୍ଟା ବି। ତ ଏ ବି ଆଉ ଏ ଡେଲ୍ଟା ବିକୁ ନେଇକି କେଉଁ ଫର୍ମୁଲା ଅଛି, କ'ଣ ବାହାର କରିବାର ଅଛି? ଏ ଇଣ୍ଟରସେକ୍ସନ୍ ବି। ତ ଏଠି ଆମେ ଏ ଡେଲ୍ଟା ବିର ଫର୍ମୁଲା ପକାଇଲେ ଏର ମଡ୍ ପ୍ଲସ୍ ବିର mod minus 2 A intersection B ବିର ମଡ୍। ତ ଏଠି ତାର ମୂଲ୍ୟ ପକାଇଦେଲେ, ଏ ଡେଲ୍ଟା ବିର ମୂଲ୍ୟ ପକାଇଲେ, ଏର ମଡ୍ ପକାଇଲେ, ବିର ମଡ୍ର ମୂଲ୍ୟ ପକାଇଲେ, 2 ଏ ଇଣ୍ଟରସେକ୍ସନ୍ ବି। ଏଇଟା ଏପଟେ ମାଇନସ୍ ହେଇଛି, ଯଦି ଆମେ ଏପଟକୁ ନେଇ ଆସିବା ତାହେଲେ ପ୍ଲସ୍ ହେଇଯିବ। ଏଇଟା 70ଟା ଏଠି କିଛି ନାହିଁ, ମାନେ ଏଠି ପ୍ଲସ୍ 70 ଅଛି। ତ ସେ 70ଟା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଠି ହେଇଗଲା 100ରୁ 70 ଗଲା 30। ଏଠି 2 ଗୁଣା ହେଇଥିଲା, ଏପଟେ ଆସିକି ହରା ହେଇଗଲା। 30ରେ 2 ହେଲେ କେତେ ପାଇବା ଆମେ? 15 ପାଇବା। ତ ଆମେ ପାଇଗଲେ ଏବେ ସାଧାରଣ ଉପାଦାନ